वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे।
ତୁଳସୀ କାନନୌ ୟତ୍ର ୟତ୍ର ପଦମ ବନାନି ଚ ପୁରାଣ ପଠନୌ ୟତ୍ର ତତ୍ର ତିଷ୍ଠାମି ନାରଦ। ଓଁ ଶ୍ରୀକୃଷ୍ଣ ଶ୍ରୀ ପରମାତ୍ମନେ ନମଃ। କଂସ ରାଜା ବୋଇଲା ଯେ ମୁନି ମୁଖ ଚାହିଁ, ଏ ଗଣ୍ଡା ଗୋଟି ପାଇଲ କହ ମୁନି କାହିଁ। ମୁନି ବୋଇଲେ ସବରେ ଆଣିଦେଲେ ଧରି, ବାଳ କାଳୁ ପୋଷିଅଛୁ ଆମ୍ଭେ ଯତ୍ନ କରି। ଭଗବାନ ପରମାତ୍ମାଙ୍କର ଶ୍ରୀହରି ରହସ୍ୟ ଏବଂ ଲୀଳା ଚରିତ ଅତ୍ୟନ୍ତ ଅପୂର୍ବ। ଯେତେ କହୁଥିଲେ, ଯେତେ ଶୁଣୁଥିଲେ, ଯାହା ସଦାବେଳେ ହିଁ ଆନନ୍ଦଦାୟୀ କଥା। ଭଗବାନଙ୍କର ଲୀଳା, ଭଗବାନଙ୍କର କଥା ଯେତେ ଶୁଣୁଥିଲେ, ଯେତେ କହୁଥିଲେ, ମନୁଷ୍ୟକୁ ଆନନ୍ଦ ଦିଏ, ଅର୍ଥାତ୍ ମନୁଷ୍ୟ ବ୍ରହ୍ମାନନ୍ଦ ପ୍ରାପ୍ତି ହୁଏ। ଏ ଯେଉଁ ହରିଲୀଳା, ଆଜିର ଏ ଯେଉଁ ଭଗବାନ ହରିବଂଶ ପୁରାଣର ପ୍ରଭୁଙ୍କର ରହସ୍ୟ, ଅର୍ଥାତ୍ ପ୍ରଭୁଙ୍କର ଲୀଳା, ଆଜିର କଥା ସାହିତ୍ୟ ହେଲା ଯେ ଭଗବାନ ପରମାତ୍ମା ଗୋପନଗରୀରେ ଆସି ଦୁଷ୍ଟକୁ ବିନାଶ କରିବା ପାଇଁ ଆତ୍ମଗୋପନ କରିବେ। ଜନ୍ମ ହେବେ କଂସର ବନ୍ଦିଶାଳାରେ, କିନ୍ତୁ ଆତ୍ମଗୋପନ କରିବେ ଆସି ଗୋପରେ। ଏ ଯେଉଁ ଗୋପ କଟକ, ଏଇ ଗୋପ କଟକକୁ କଂସ ତାର ସମସ୍ତ ଅନୁଚର ବର୍ଗମାନଙ୍କୁ, ଯାଦବମାନଙ୍କୁ ବିନାଶ କରିବା ପାଇଁ ପଠାଏ, କିନ୍ତୁ ନିଜେ ଆସେ ନାହିଁ। ଏହାର କାରଣ କ'ଣ? ଏକ ଅତ୍ୟନ୍ତ ଗୋପନୀୟ ରହସ୍ୟ। ଏହାକୁ ପ୍ରାୟ ଆମ ସଂସ୍କୃତିରେ ଅନେକ ଅନେକଙ୍କର ବୋଧ ନାହିଁ ଯେ କଂସ କାହିଁକି ଆସେ ନାହିଁ। ହରିବଂଶ ପୁରାଣରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଭଗବାନଙ୍କର ଆଦେଶରେ ନିଜର ପ୍ରଜ୍ଞା ପ୍ରସାଦରୁ ଏ ଅପୂର୍ବ ରହସ୍ୟ ଉଲ୍ଲେଖ କରିଛନ୍ତି ହରିବଂଶ ପୁରାଣରେ। କଂସ କାହିଁକି ଗୋପନଗରୀକି ଯାଉନଥିଲା? ମୁନି ବୋଇଲେ ସବରେ ଆଣିଦେଲେ ଧରି, ବାଳ କାଳୁ ପୋଷିଅଛୁ ଆମ୍ଭେ ଯତ୍ନ କରି। ଏ ଗଣ୍ଡା ମାରି ପିତୃଙ୍କ ଶ୍ରାଦ୍ଧ ଯେ କରିବୁ, ଏଥିପାଇଁ ଯତ୍ନେ ଆମ୍ଭେ ଏହାକୁ ରଖିଛୁ। କଂସ ଯେତେବେଳେ ମୃଗୟା କରିବାକୁ ଯାଇଛି, ନିଜର ପାତ୍ର ଅମାତ୍ୟ ସଦଳ ବଳ, ଚାରି ପ୍ରକାର ବଳ ତା ସାଙ୍ଗରେ ଅଛନ୍ତି। ଏକରେ ପଦାତିକ, ଦୁଇରେ ଅଶ୍ୱାରୋହୀ, ତିନିରେ ଗଜାରୋହୀ, ଚାରିରେ ରଥାରୋହୀ। ଏ ଚାରି ପ୍ରକାର ବଳ ସେ ନେଇ ବନକୁ ଗମନ କରିଛି ବେଣ୍ଟ କରିବା ପାଇଁ, ମୃଗୟା କରିବା ପାଇଁ।
ନିଜର ସୈନ୍ୟ ସାମନ୍ତଙ୍କ ସହ ଅରଣ୍ୟାନି ମଧ୍ୟରେ ଭ୍ରମଣ କରୁ କରୁ ସହସା ଏକ ତପୋବନ ତାର ନେତ୍ର ପଥର ଅତିଥି ହେଲା। ଅର୍ଥାତ୍ ଏକ ତପସ୍ୟା କାନନ, ଅର୍ଥାତ୍ ଗୋଟିଏ କାନନ ଭିତରେ, ସେ ଘୋର ଅରଣ୍ୟ ଭିତରେ ଏକ ଋଷିଙ୍କର ଆଶ୍ରମ ତାର ଦୃଗ୍ଗୋଚର ହେଲା, ଅର୍ଥାତ୍ ନେତ୍ର ପଥାଧିରୂଢ଼ ହେଲା। ସେ ଧୀରେ ଆଶ୍ରମ ଭିତରକୁ ପ୍ରବେଶ କରନ୍ତି ଏବଂ ଦେଖନ୍ତି ଉଦୀୟମାନ ତେଜର, ଉଦୀୟମାନ ସୂର୍ଯ୍ୟଙ୍କର ତେଜକୁ ଧାରଣ କରିଥିବା ତିଗ୍ମ ତେଜା ତେଜିଆନ ପ୍ରଚଣ୍ଡ ତେଜସ୍ୱୀ ଜଣେ ତପୋଧନ, ଜଣେ ତପସ୍ୱୀ ଏବଂ ତାଙ୍କ ପାଖରେ ଗୋଟିଏ ଗଣ୍ଡା। ଏଇ ଗଣ୍ଡାକୁ ଦେଖି ଦର୍ପିଷ୍ଠ କଂସ, ମହାବଳୀ କଂସ, ସେ ଗଣ୍ଡାକୁ ନେବା ପାଇଁ ଅଡ଼ି ବସିଲେ, ଅର୍ଥାତ୍ ଇଚ୍ଛା କଲେ ଯଦି ଋଷି ଦେବେ ଭଲ, ନଦେବେ ବଳାତ୍କାରରେ ନେବେ। ଏହି କଥା ହେଲା ଆଜି ଏ ଅଧ୍ୟାୟର ରହସ୍ୟ। ଏବଂ ଋଷିଙ୍କର ଅଭିଶାପ ବଳରୁ ସେ ଗୋପନଗରୀକି ଯଦି ପ୍ରବେଶ କରେ, ତେବେ ତାର ଛାତି ଶତଧା ଦ୍ୱିଖଣ୍ଡିତ ହେବ, ଅର୍ଥାତ୍ ଶତଧା ଖଣ୍ଡିତ ହେବ, ବହୁଧା ଖଣ୍ଡିତ ହେବ, ଅର୍ଥାତ୍ ତାର ମୂର୍ଦ୍ଧନ୍ୟ ଫାଟିଯିବ। ଏହି ଭୟରେ କଂସ ଗୋପନଗରୀକି ଯାଉନଥିଲା ତପସ୍ୱୀଙ୍କର ଅଭିଶାପ ବଳରୁ। ତେଣୁ ତପୋବଳಂ ସର୍ବବଳಂ ପ୍ରଧାନମ, ତପସ୍ୟାର ବଳ ଠାରୁ ଆଉ ଅଧିକ ବଳ ନାହିଁ। ତପସ୍ୟାର ବଳ ଅର୍ଥାତ୍ ଧର୍ମ ବଳ। ଧର୍ମ ବଳ ହିଁ ମନୁଷ୍ୟକୁ ସଦାବେଳେ ପତନରୁ ରକ୍ଷା କରେ। ମନୁଷ୍ୟକୁ ଧର୍ମ ହିଁ ସଦାବେଳେ ପତନରୁ ରକ୍ଷା କରେ। ତେଣୁ ଧ୍ରିୟତେ ଅନେନ ଇତି ଧର୍ମ, ଧାରଣ କରିଥିବା ଯୋଗୁଁ ତା ନାଁ ହେଲା ଧର୍ମ। ଧାରଣାତ ଧର୍ମ ଇତ୍ୟାହୁ ଧର୍ମୋ ଧାରୟତେ ପ୍ରଜା। ଧାରଣ କରିଥିବା ଯୋଗୁଁ ତା ନାଁ ହେଲା ଧର୍ମ। ତେଣୁ ଧର୍ମର ବଳ ଠାରୁ ଆଉ ବଡ଼ ବଳ କିଛି ନାହିଁ। ତପସ୍ୱୀମାନଙ୍କର ଏକମାତ୍ର ହେଲା ଧର୍ମ ବଳ, ଯେଉଁ ଧର୍ମ ବଳରେ ସଂସାରର ସମସ୍ତ ବଳକୁ ସେ ଏକ ନିମିଷକେ ଧ୍ୱଂସ କରିପାରନ୍ତି। ଅର୍ଥାତ୍ ସଂସାରର ଯେତେ ବଳ, ତପସ୍ୟା ବଳରୁ ଆଉ ବଡ଼ ବଳ ନଥାଏ। କଂସ ବୋଇଲା ମୁନିଏ ଗଣ୍ଡା ନେବି ମୁହିଁ, ଶୁଦ୍ଧ ପଦାର୍ଥ ନେବାକୁ କହିଲ କି ପାଇଁ? କଂସ ବୋଇଲା ଯଦ୍ୟପି ମାଗିଲେ ନ ଦେବ, ବଳେ ଘେନି ଗଲେ ଋଷି କାଗେ କହିବ। ଜନନୀ ହୋଇ ପୁତ୍ରକୁ ବିଷ ଖୁଆଇଲେ, ରାଜା ହୋଇଣ ପ୍ରଜାର ସର୍ବସ୍ୱ ହରିଲେ। ପିତା ହୋଇଣ ବିକିବ ଯେବେ ପୁତ୍ର ଗୋଟି, ଦେବତା ହୋଇଣ ଯେବେ ନ ପାଳିବ ସୃଷ୍ଟି। ତପସ୍ୱୀ ମହାବଳୀ କଂସକୁ କହୁଛନ୍ତି, ରେ ବୀର କଂସ ଶୁଣ, ଜନନୀ ହୋଇ ଯଦି ନିଜର ସନ୍ତାନକୁ ବିଷ ଦେଇ ମାରିଦିଏ, ତେବେ ତାକୁ କେହି ହେଲେ ରକ୍ଷା କରିପାରିବେ ନାହିଁ। କାରଣ ଶିଶୁର ସମସ୍ତ ଦାୟିତ୍ୱ, ଭରଣ ପୋଷଣ ଦାୟିତ୍ୱ ଏବଂ ମାତାର କୋଳ ହେଲା ସଂସାରରେ ସବୁଠାରୁ ଅଭୟ ସ୍ଥାନ ହେଲା ଶିଶୁ ପାଇଁ ମାତାର କୋଳ। ମା ଯଦି ସନ୍ତାନକୁ ବିଷ ଦେଇ ମାରିଦିଏ, ସେ ସନ୍ତାନକୁ କେହି ହେଲେ ରକ୍ଷା କରିପାରିବେ ନାହିଁ। ରାଜା ହୋଇ ଯେବେ ପ୍ରଜାମାନଙ୍କର ଧନକୁ ହରଣ କରିବା ପାଇଁ ଚାହିଁବେ, ତେବେ ପ୍ରଜାକୁ କେହି ହେଲେ ରକ୍ଷା କରିପାରିବେ ନାହିଁ। ପିତା ହୋଇ ଯେବେ ନିଜର ପୁତ୍ରକୁ ବିକ୍ରୟ କରିବା ପାଇଁ ଚାହିଁବ, ତେବେ ସେ ପୁତ୍ରକୁ ମଧ୍ୟ କେହି ରକ୍ଷା କରିପାରିବେ ନାହିଁ। ଦେବତା ହୋଇ ଯେବେ ସୃଷ୍ଟି ପାଳନ କରିପାରିବେ ନାହିଁ, ତେବେ ସେ ସୃଷ୍ଟିକୁ କେହି ହେଲେ ରକ୍ଷା କରିପାରିବେ ନାହିଁ। କାରଣ ଏ ଦୃଶ୍ୟମାନ ସଂସାର ସ୍ରଷ୍ଟାଙ୍କର ହେଲା। ଏ ସୃଷ୍ଟି ହେଲା ସ୍ରଷ୍ଟାଙ୍କର। ସ୍ରଷ୍ଟା ଯେବେ ନିଜର ସୃଷ୍ଟିକୁ ସୁରକ୍ଷା ଦେବେ ନାହିଁ, ରକ୍ଷା କରିପାରିବେ ନାହିଁ, ତେବେ ଏ ସୃଷ୍ଟି ଅଚିରେ ହିଁ ବିଲୟକୁ ପ୍ରାପ୍ତ ହେବ। ଉଦ୍ଯୋଗ କରୁ ଯେବେ ହେବ କାର୍ଯ୍ୟ ହାନି, ଧର୍ମକୁ କହିବା ସିନା ବୋଇଲେ କମୁନି। ଋଷି କହିବା ନ ଶୁଣେ କଂସାସୁର ବୀର, ଭାଗ୍ୟବନ୍ତ ହୋଇ ପର ଦ୍ରବ୍ୟେ ଲୋଭ କର। ରାଜା ହୋଇ କଲ ତୁମ୍ଭେ ଋଷି ଦ୍ରବ୍ୟ ଆସ, ଆପଣ ପାଳିଲା ଜନ୍ତୁ ଆପେ କର ନାଶ। ବିଦ୍ୟାବନ୍ତ ହୋଇ ଯେବେ ଛାଡ଼େ ଧର୍ମ ଆସ, କ୍ଷତ୍ରି ହୋଇ ସଂଗ୍ରାମକୁ ପାଇ ଯେବେ ତ୍ରାସ। ଲୋକ ଅତ୍ୟନ୍ତ ଧନଶାଳୀ ହୋଇ ଯଦି ଅନ୍ୟର ଧର୍ମକୁ ଚାହେଁ, ଅନ୍ୟର ଧନକୁ ହଡ଼ପ କରିବା ପାଇଁ ଚାହେଁ, ତେବେ ତାକୁ କ'ଣ କୁହାଯାଇପାରିବ? ନିର୍ଧନ ବ୍ୟକ୍ତି ଅନ୍ୟର ଧନକୁ ନବା, ଲୋଭାସକ୍ତ ହେବା ବା ଅନ୍ୟର ଧର୍ମରେ, ଅନ୍ୟର ଧନରେ ଲୋଲୁପ ଦୃଷ୍ଟି ଦେବା, ଏ ହେଉଛି ଏକ ସାଧାରଣ ପ୍ରକ୍ରିୟା। ଭୋକିଲା ଲୋକ କୌଣସି ଲୋଭନୀୟ ଖାଦ୍ୟ ଉପରେ ନିଜର ଦୃଷ୍ଟି ପକାଇଲା, ଏହା ହେଲା ଏକ ନିୟମ, ପ୍ରାକୃତିକ ନିୟମ। କିନ୍ତୁ ଅଚଳାଚଳ ସମ୍ପତ୍ତି କୁବେର ଯଦି ଏକ ଦରିଦ୍ର ଭିକାରୀର ଦ୍ରବ୍ୟ ଉପରେ ଦୃଷ୍ଟିପାତ କରିବେ, ଧନ ଉପରେ, ଏହାକୁ ଦୁର୍ଭାଗ୍ୟ ନହେଲେ ଆଉ କ'ଣ କୁହାଯାଇପାରେ? ଋଷି ଠିକ ସେହି କଥା ହିଁ କଂସକୁ କହିଲେ। ହେ ମହାବୀର କଂସ, ମୁଁ ହେଉଛି ନିଃସ୍ୱ ତପସ୍ୱୀ। ଏ ଆଶ୍ରମ ପଦରେ, ଏ ଅରଣ୍ୟାନି ବିପିନ ମଧ୍ୟରେ ବସୁଶୂନ୍ୟ ବ୍ୟକ୍ତି, ମୁଁ ଧନଶୂନ୍ୟ ବ୍ୟକ୍ତି। ଏ କିରାତ ମାନେ ଗୋଟିଏ ଗଣ୍ଡା ଧରି ଆଣି ମୋତେ ପ୍ରଦାନ କରିଛନ୍ତି। ଏଇ ଗଣ୍ଡା ଅତ୍ୟନ୍ତ ସ୍ନେହରେ ମୋ ଆଶ୍ରମରେ ଛୋଟିଆ ଶିଶୁଟି ଦିନୁ ପରିପାଳିତ ହୋଇଅଛି। କିନ୍ତୁ ଯଦି କୁବେର ହୋଇ ତୁମେ ରଙ୍କ ହବ, ତେବେ ମୁଁ କାହା ଆଗରେ ଏଇ କଥା ଆଉ କହିବି? ରାଜା ଯଦି ରଙ୍କ ହୁଏ, ଅର୍ଥାତ୍ ସାଧାରଣ ଗଣ୍ଡାଜୀବ ଉପରେ ଯଦି ଏତେ ବଡ଼ ମହାବୀର ଧନଶାଳୀ ମହାରାଜା କଂସର ଲୋଲୁପ ଦୃଷ୍ଟି ପଡ଼େ, ତେବେ ମୁଁ କାହା ଆଗରେ ଆଉ ଏ କଥା କହିବି? ରାଜା ରଙ୍କ ହେଲେ ଏହାଠାରୁ ବଳି ଦୁର୍ଭାଗ୍ୟ ଆଉ କିଛି ନଥାଏ। ଏହିଭଳି ଅନେକ ଉପଦେଶ ଋଷି କଂସକୁ ଦେଉଛନ୍ତି। କିନ୍ତୁ କଂସ ଅତ୍ୟନ୍ତ ଦର୍ପିଷ୍ଠ, ଅତ୍ୟନ୍ତ ବଳିଷ୍ଠ, ଅତ୍ୟନ୍ତ ପାପିଷ୍ଠ। ତେଣୁ ସେ କର୍ଣ୍ଣପାତ କଲା ନାହିଁ ଋଷିଙ୍କର ଏହି ନୀତି ଭାରତୀକୁ। ଏହି ନୀତିବାଣୀ କଂସର କର୍ଣ୍ଣକୁହରରେ ପ୍ରବେଶ କଲା ନାହିଁ। ଆମର ଶାସ୍ତ୍ରରେ ଅଛି, ଦୀପ ନିର୍ବାଣ ଗନ୍ଧଞ୍ଚ ସୁହୃଦ ବାକ୍ୟଙ୍ଗରୁନ୍ଧତିଂ ନ ଜିଘ୍ରନ୍ତି ନ ପଶ୍ୟନ୍ତି ନ ଶୃଣ୍ବନ୍ତି ଗତାୟୁଷ। ଯେଉଁମାନେ ଗତାୟୁ, ଯେଉଁମାନେ ସ୍ୱଳ୍ପାୟୁ, ଯେଉଁମାନେ କ୍ଷୀଣାୟୁ, ଯେଉଁମାନଙ୍କର ମୃତ୍ୟୁ ନିକଟବର୍ତ୍ତୀ ହୋଇଥାଏ, ସେମାନେ ମହାକାଶରେ ଅରୁନ୍ଧତୀ ତାରାକୁ ଦେଖିପାରନ୍ତି ନାହିଁ।
ଦୀପ ଜଳିକରି ଲିଭି ସାରିଲା ପରେ ଯେଉଁ ଧୂଆଁଟା ଉଠେ, ତାଙ୍କ ନାକରେ ସେ ତାହା ଗନ୍ଧ ଆଘ୍ରାଣ କରି ଜାଣିପାରନ୍ତି ନାହିଁ। ଅର୍ଥାତ୍ ଯେଉଁମାନଙ୍କର ମୃତ୍ୟୁ ନିକଟ ହୋଇଥାଏ, ସେମାନେ ମହାକାଶରେ ଅରୁନ୍ଧତୀ ତାରା ଦେଖିପାରନ୍ତି ନାହିଁ। ଦୀପ ଲିଭିଲା ପରେ ଯେଉଁ ଧୂଆଁଟା ଉଠେ, ତାର ଗନ୍ଧକୁ ନାସା ପଥରେ ଗ୍ରହଣ କରି ଜାଣିପାରନ୍ତି ନାହିଁ। ଆତ୍ମୀୟ ସ୍ୱଜନ, ପିତା ମାତା, ଗୁରୁମାନଙ୍କର କଥା ତାଙ୍କୁ ଭଲ ଲାଗେ ନାହିଁ। ଦୀପ ନିର୍ବାଣ ଗନ୍ଧଞ୍ଚ ସୁହୃଦ ବାକ୍ୟମ ଅରୁନ୍ଧତି ନ ଜିଘ୍ରନ୍ତି ନ ପଶ୍ୟନ୍ତି ନ ଶୃଣ୍ବନ୍ତି ଗତାୟୁଷ। ଗତାୟୁ ବ୍ୟକ୍ତିମାନେ ଏଇ କଥା କେବେ ଶୁଣନ୍ତି ନାହିଁ, ଦେଖନ୍ତି ନାହିଁ ଏବଂ ଶୁଙ୍ଘି କରି ଆଘ୍ରାଣ କରି ଜାଣିପାରନ୍ତି ନାହିଁ। ଯାହା କଂସ କ୍ଷେତ୍ରରେ ହୋଇଥିଲା। ଏତେ ବଡ଼ ତିଗ୍ମ ତେଜା ତପସ୍ୱୀ, ଯେ କି ନୀତି ଭାରତୀ, ନୀତି କଥା କଂସକୁ ଶୁଣାଇଲେ, କିନ୍ତୁ କଂସ କର୍ଣ୍ଣପାତ କଲା ନାହିଁ। ଏହା ହେଲା ସ୍ୱଳ୍ପାୟୁ ବ୍ୟକ୍ତିମାନଙ୍କର କାମ। ଅର୍ଥାତ୍ ଯେଉଁମାନେ ମୃତ୍ୟୁର ନିକଟବର୍ତ୍ତୀ ହୋଇଥାନ୍ତି, ସେମାନଙ୍କୁ ଏଗୁଡ଼ାକ ଭଲ ଲାଗେ ନାହିଁ। ଭାଗ୍ୟବନ୍ତ ହୋଇ ପର ଦ୍ରବ୍ୟେ ଲୋଭ କର, ରାଜା ହୋଇ କଲ ତୁମ୍ଭେ ଋଷି କହିବା ନ ଶୁଣେ କଂସାସୁର ବୀର। ରାଜା ହୋଇ କଲ ତୁମ୍ଭେ ଋଷି ଦ୍ରବ୍ୟ ଆସ, ଆପଣ ପାଳିଲା ଜନ୍ତୁ ଆପେ କଲ ନାଶ। ବିଦ୍ୟାବନ୍ତ ହୋଇ ଯେବେ ଛାଡ଼େ ଧର୍ମ ଆସ, କ୍ଷତ୍ରିୟ ହୋଇ ସଂଗ୍ରାମକୁ ପାଇ ଯେବେ ତ୍ରାସ। ଧନବନ୍ତ ହୋଇ ଯେବେ ନୋହିଲା ଯେ ସନ୍ଥ, ଏହାକୁ ପ୍ରାପତ କାହୁଁ ହେବ ଧର୍ମ ପଥ। ମାଗନ୍ତା ଲୋକକୁ ଯେହୁ କରଇ ବିମୁଖ, ଇହ ପରଲୋକ ତାଙ୍କୁ ନାହିଁ କେବେ ସୁଖ। ତୁମ୍ଭେ ମହାଋଷି ପୁଣି ପୋଷି ଅଛି ଏହା, ଧର୍ମକୁ ଲଙ୍ଘି କେମନ୍ତେ ମାରିବଟି ତାହା। କେମନ୍ତେ କରିବ ଜାଣୁ ଜାଣୁ ଯିବ ହତ୍ୟା, ଲୋକେ ଅପକୀର୍ତ୍ତି ଅର୍ଜି ପାଇବ ନା ବ୍ୟଥା। କଂସ ଯେହେତୁ ଏକ ଉତ୍ତମ ସନ୍ଥ ପିତାଙ୍କ ଦ୍ୱାରା ପାଳିତ ହେଉଥିଲା, ତାର କିଛି ନା କିଛି ଧର୍ମ ବୁଦ୍ଧି ମଧ୍ୟ ଥିଲା। କାହିଁକି ନା ଉଗ୍ରସେନ ହେଉଛନ୍ତି ଜଣେ ପରମ ବୈଷ୍ଣବ, ଜଣେ ସାଧୁ ସନ୍ଥ, ଧୀର ସାତ୍ವಿକ ସ୍ୱଭାବ ବ୍ୟକ୍ତି। ତାଙ୍କ ଦ୍ୱାରା ପାଳିତ ହେଇଥିଲା। ତାଙ୍କର ଔରସରୁ ଜନ୍ମ ହୋଇନଥିଲା ସିନା, ତାଙ୍କ ଦ୍ୱାରା ପାଳିତ ହେଇଥିଲା। ତେଣୁ କୁହାଯାଏ, କୀଟୋପି ସୁମନ ସଙ୍ଗାତ ଆରୋହତି ସତାଂ ଶିରଃ। ଗୋଟିଏ କୀଟ, ଗୋଟିଏ ପୋକ ଫୁଲ ସମ୍ପର୍କରେ ଯାଇ ଜଗନ୍ନାଥଙ୍କ ମୁଣ୍ଡକୁ ପଳାଏ, ଭଗବାନଙ୍କର ଶିରକୁ ଚଢ଼ିଯାଏ। ସାଧୁ ସମ୍ପର୍କରେ ରହିଲେ ମନୁଷ୍ୟର ସ୍ୱଭାବରେ ପରିବର୍ତ୍ତନ ଘଟେ ହିଁ ଘଟେ। ତେଣୁ କଂସ ଟିକେ ଉପଦେଶ ଦଉଛି ତପସ୍ୱୀଙ୍କି ନବା ପାଇଁ। ଗଣ୍ଡା ଉପରେ ଯେଉଁ ଲୋଲୁପ ଦୃଷ୍ଟି କଂସ ମହାବୀରର ପଡ଼ିଥିଲା, ତେଣୁ ସେ ଏକ କୌଶଳ ଅବଲମ୍ବନ କଲା, ବାଗଜାଳ ସୃଷ୍ଟି କଲା। ବାଗଜାଳ କହୁଛି, ହେ ତପୋଧନ, ହେ ଋଷି, ହେ ଋଷି ପୁଙ୍ଗବ, ଶୁଣ, ଆପଣା ପାଳିଲା ଜୀବକୁ ହତ୍ୟା କରି ପିତୃଦେବତା ମାନଙ୍କର ଶ୍ରାଦ୍ଧ କରିବା ହେଲା ଅବୈଧ, ଏହା ବୈଧ ନୁହେଁ। ତେଣୁ ଆପଣ ନିଜେ ପାଳିଛନ୍ତି, ଏ ଗଣ୍ଡାକୁ ଆପଣ କିଭଳି ନିଜେ ହତ୍ୟା କରିବେ? ନିଜ ପାଳିତ ପଶୁକୁ ହତ୍ୟା କରିବା ପାପ ଅପରାଧ।
ଏବଂ ଧର୍ମଶାସ୍ତ୍ରରେ ୟାର ବିରୁଦ୍ଧାଚରଣ କରାଯାଇଅଛି। ଏଇ କଥା କଂସ ତପସ୍ୱୀଙ୍କି ଶିଖାଉଛି, ଶୁଣାଉଛି। ଲୋକେ ଅପକୀର୍ତ୍ତି ଅର୍ଜି ପାଇବ ନା ବ୍ୟଥା, କେମନ୍ତେ କରିବ ଜାଣୁ ଜାଣୁ ଯିବ ହତ୍ୟା। ଲୋକେ ଅପକୀର୍ତ୍ତି ଅର୍ଜି ପାଇବ ନା ବ୍ୟଥା, ଆମ୍ଭେ ଗଣ୍ଡା ଜୀବକୁ ମଥୁରାକୁ ନେବା, ଆମ୍ଭ କଟକେ ଏହାକୁ ଯତନେ ରଖିବା। ଏମନ୍ତେ କଂସ କ୍ରୋଧ ଛାଡ଼ିଣ କହିଲା, ଗଣ୍ଡା ଜୀବକୁ ମଥୁରା କଟକକୁ ନେଲା। ମୁନି ବୋଲେ ରାଜା ହୋଇ ଅନୀତି ତ କଲ, ଆମ୍ଭ ଗଣ୍ଡା ଗୋଟି ତୁମ୍ଭେ ବଳତ୍କାରେ ନେଲ। ଏତେ ନୀତି କଥା ମହାବୀର କଂସ ମହାଋଷିଙ୍କୁ ଶୁଣାଇଲା ସିନା, ଋଷିଙ୍କର ମନର ବିରୁଦ୍ଧରେ, ଋଷିଙ୍କର ବିନା ଆଜ୍ଞାରେ, ଋଷିଙ୍କର ବିନା ଦାନରେ ବଳତ୍କାରରେ ସେ ଗଣ୍ଡାକୁ ନେଇଗଲା। ଋଷି ଦେଖିଲେ ରାଜା ଅପରାଧ କଲା, କିନ୍ତୁ ଅପରାଧ ସେତେ ଗୁରୁତର ନୁହେଁ। ଋଷିଙ୍କର ବଳ ଥିଲା, ନିଜର ତପସ୍ୟା ବଳରେ ସେ ଯେଉଁ ଅମୋଘ ଧର୍ମ ଉପାର୍ଜନ କରିଥିଲେ, ତାର ବଳରେ ଏକ କ୍ଷଣରେ ସେ କଂସକୁ ଭସ୍ମୀଭୂତ କରିଥାନ୍ତେ, ବିନାଶ କରିଥାନ୍ତେ, କିନ୍ତୁ ତାହା କଲେ ନାହିଁ। ସେ ଜାଣନ୍ତି ପରମ ପୁରୁଷ ପୁରୁଷୋତ୍ତମ ଭାବଗ୍ରାହୀ ଗୋବିନ୍ଦ ମାଧବ ଜନ୍ମ ହେବେ, ତାହାରି ହସ୍ତରେ ହିଁ ଏ କଂସର ପ୍ରାଣ ଯିବ। ତେଣୁ ରାଜା କର ଏ ଘୋର ପାତକକୁ କ୍ଷମା ଦେଇ ତପସ୍ୱୀ ସାଧାରଣ ଗୋଟିଏ ମାତ୍ର ଅଭିଶାପ ତାକୁ ପ୍ରଦାନ କଲେ। ରେ ବୀର କଂସ, ଯେହେତୁ ମୋର ବିନା ନିର୍ଦ୍ଦେଶରେ ବଳାତ୍କାରରେ ମୋର ଆଶ୍ରମ ପଦରୁ ମୋ ଦ୍ୱାରା ପରିପାଳିତ ହୋଇଥିବା, ମୋ ଦ୍ୱାରା ପୋଷା ଯାଇଥିବା ଏ ଆଶ୍ରମ ଗଣ୍ଡାକୁ ତୁ ନେଲୁ, ଏଣୁ ମୋର ଅଭିଶାପ ଗ୍ରହଣ କର। ଆଜିଠାରୁ ଏ ଗୋପକଟକରେ, ଏ ଗୋପନଗରୀର ଆୟତନ ଭିତରେ ଯଦି ତୋର ପାଦ ପଡ଼େ, ତେବେ ତୋର ଛାତି 100 ଭାଗ ହୋଇଯିବ। ଭୟରେ ସେହିଦିନ ଠାରୁ କଂସ ଗୋପନଗରୀର ସୀମାକୁ ସୁଦ୍ଧା ସ୍ପର୍ଶ କରିଲା ନାହିଁ, କେବଳ ନିଜର ଅନୁଚରମାନଙ୍କୁ ହିଁ ପଠାଏ। ଆମେ ଜାଣିଲେ ହରିବଂଶ ପୁରାଣରୁ ଅତ୍ୟନ୍ତ ସୁନ୍ଦର ରହସ୍ୟ ଯେ କଂସ କାହିଁକି ଗୋପନଗରୀ କି ଯାଉନଥିଲା ନା, ତାକୁ ଋଷିଙ୍କର ଅଭିଶାପ ଥିଲା, ଯଦି ଯିବ ମୃତ୍ୟୁ ନିଶ୍ଚିତ। ଯାହାର ରହସ୍ୟ ପରବର୍ତ୍ତୀ କାଳରେ ଆମେ ଆଲୋଚନା କରିବା। ଆମ୍ଭ ଗଣ୍ଡା ଗୋଟି ତୁମ୍ଭେ ବଳତ୍କାରେ ନେଲ, ମୁନି ବୋଲେ ରାଜା ହୋଇ ଅନୀତି ତ କଲ। ଆମ୍ଭେ କୋପ କଲେ ଯିବ ତ୍ରୈଲୋକ ଜଳି, ଏଡ଼େ କର୍ମ କଲ କିପା ତୁମ୍ଭ ପରା ଭଳି। କିଞ୍ଚିତ କଥାକୁ କିପା ତୋତେ ଦେବି ଶାପ, ଅବିଚାରରେ ଆମ୍ଭଙ୍କୁ ଲାଗିବ ଯେ ପାପ। ଦୋଷ ଅନୁରୂପେ ତୋତେ ଦେବା ସିନା ଶାସ୍ତି, ଅସୁର ପ୍ରକୃତି ତୁହି ଅଟୁ ମନ୍ଦ ଜାତି। ଗୋପକୁ ଆଉ କେବେ ତୁ ଆସିଲେ ଲେଉଟି, ଏ ଭୂମି ମାଡ଼ିଲେ ଯିବ ତୋ ମୂର୍ଦ୍ଧନା ଫାଟି। ଋଷି ଦୟା କଲେ, କହିଲେ, ରେ ଦର୍ପିଷ୍ଠ ବଳିଷ୍ଠ ପାପିଷ୍ଠ ଦୁରାଚାରୀ ବୀର କଂସ, ଶିବଦ୍ରବ୍ୟಂ ଦ୍ୱିଜଦ୍ରବ୍ୟಂ ଦ୍ରବ୍ୟಂ ସନ୍ନ୍ୟାସମେବ ଚ ହଳାହଳ ବିଷଂ କୁର୍ୟାତ ସମୂଳେନ ବିନଶ୍ୟତି। ବ୍ରହ୍ମସ୍ୱ, ଦେବସ୍ୱ, ଶିବସ୍ୱ ଏବଂ ସନ୍ନ୍ୟାସୀର ଧନ ଯେ ବଳାତ୍କାରରେ ହଡ଼ପ କରେ, ତାର ବିନାଶ ହୁଏ। ତେଣୁ ଦେଖ, ସାଧାରଣ ଗଣ୍ଡା ହରଣରେ ମୁଁ ତୋତେ ବିନାଶ ତତ୍କ୍ଷଣାତ୍ କରୁନାହିଁ। ମୋର ସଞ୍ଚିତ ଏତେ ବଡ଼ ମହାନ ପୁଣ୍ୟକୁ ମୁଁ ଏଇ ପାପୀ ପାଇଁ ନଷ୍ଟ କରିବି ନାହିଁ। ଦେଖ, ଏତିକି ଆଜି ସାବଧାନ କରେଇ ଦଉଛି। ଗୋପକଟକର ସୀମାକୁ ସ୍ପର୍ଶ କଲେ ତୋର ମୃତ୍ୟୁ ହେବ। ବର୍ତ୍ତମାନ ପରମ ପାବନୀ କଥା, ଶ୍ରୀ ହରିବଂଶ ପୁରାଣର ରହସ୍ୟ, ଆଜିର ଅଧ୍ୟାୟ ଏତିକି। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣାର୍ପଣମସ୍ତୁ। ହରୟେ ନିବେଦୟାମି।
श्रीधरं माधवं गोपिकावल्लभं जानकीनायकं रामचन्द्रं भजे।